ଆପଣମାନେ ଏଇ ଯେଉଁ ଜହ୍ନି ଦେଖୁଛନ୍ତି, ଏ ଜହ୍ନି ବଜାରରୁ କିଣାଯାଇ ନାହିଁ, ବାଡ଼ିରେ ଲଗାଯାଇଥିବା ଜହ୍ନି। ଏଥିରେ କୌଣସି ସାର ଔଷଧ ପଡ଼ିନାହିଁ। ଦେଖନ୍ତୁ, ଏ ଜହ୍ନି ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ଦୁଇ ପିସ୍ ଲେଖା କରାଯାଇଛି। ଦୁଇ ପିସ୍ ଲେଖା କରାଯାଇ ସେଥିରେ ବାଟଣ ପୁରାଯାଇ ଭଜାଯିବ। ତାହେଲେ ଆଜି ପଖାଳ ସାଙ୍ଗକୁ ଜହ୍ନି ଭଜା, ଆସନ୍ତୁ ଦେଖିବା କେମିତି ଲାଗୁଛି। ଏବେ ଖାଲି ଭଜାଯିବ, ଆଉ ସେ ଭଜାଟା କେତେ ସମୟ ଲାଗୁଛି ତାକୁ ଆମେ ଦେଖିବା। କାରଣ ଜହ୍ନିରେ ବେଶୀ ପାଣି ଥାଏ, ତାକୁ ଟିକେ ଟାଇମ୍ ଲାଗେ। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ଭଜା ଆଡ଼କୁ ନଜର ଦେବା କେମିତି ଲାଗୁଛି। ଏବେ ଦେଖନ୍ତୁ, ଭଜା ଆରମ୍ଭ ହୋଇଯାଇଛି। ତା ଆଗରୁ ମୁଁ ଆପଣମାନଙ୍କୁ ଦେଖାଉଛି, ଲାଇକ୍, ସେୟାର, ସବସ୍କ୍ରାଇବ୍। ଦେଖନ୍ତୁ, ମୁଁ କହିଥିଲି ଟିକେ ଆଗରୁ ଜହ୍ନିରେ ପାଣି ବାହାରିବ। ଦେଖନ୍ତୁ, ପାଣି ଆସେ। ଏ ପାଣି ଶୁଖିଗଲା ପରେ ତେଲ ଦେଇ ଭଜାଯିବ। ଏ ଯେଉଁ ଦେଖୁଛନ୍ତି ଟମାଟୋ, ଏବେ ଜହ୍ନି ଅଳ୍ପ ଟିକେ ପାଣି ଦେଇ ସିଝା ଯାଉଛି। ସିଝା ହେଇସାରିଲା ପରେ ତେଲ ଦେଇ ଭଜାଯିବ। ଆମେ ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ଭଜାଟା ଏବେ ଶେଷ ହେଇ ଆସିଲାଣି, ଆଉ ଅଳ୍ପ ସମୟ ପରେ ଶେଷ ହେଇଯିବ। ତାହେଲେ ଡେରି କାହିଁକି, ଏବେ ପଖାଳ ସହିତ ଜହ୍ନି ଭଜା ନିଶ୍ଚୟ ଖାଇବା। ଆସନ୍ତୁ ଦେଖିବା ଜହ୍ନି ଭଜା ଆପଣମାନଙ୍କୁ କେମିତି ଦେଖାଯାଉଛି। ଆଉ ତା ଆଗରୁ ମୁଁ ଟିକେ ଟେଷ୍ଟ କରେ କେମିତି ହେଇଛି। ଆଉ ଯଦିଓ ଏ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ ରହିଲା। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ନିଶ୍ଚୟ ମୋର ଦେଖାହେବ। ସେ ପର୍ଯ୍ୟନ୍ତ ମୋତେ ଟିକେ ବିଦାୟ ଦିଅନ୍ତୁ। ଆଉ ତା ଆଗରୁ ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ। ଜୟ ଜଗନ୍ନାଥ।